ବୋଉକୁ କହୁଛି ଆଉ ହସୁଛନ୍ତି ଯେ ମୁଁ କହିଲି ଭିଡ଼ିଓ କରିବାର ଅଛି, ଭିଡ଼ିଓ କରି ଚାଲିବାର, ଯିଏ ହସିବା ଲୋକ ହସିବେ।
କହିଲ।
ଆଉ ମୋର ଖାଇବା ଷ୍ଟାଇଲଟା ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରନ୍ତୁ, ହେଲା। ଆଉ ଏମିତି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ମୋ ବାପା ସ୍କୁଲ ଯିବା ଆଗରୁ ବନେଇବା ପାଇଁ ଚେଷ୍ଟା କରିବୁ। ଯଦି ନହେଲା ତାହେଲେ ବାପା ସ୍କୁଲରୁ ଆସିଲା ପରେ ଖାଇବେ ଆଉ ହେଲା। ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବୁଧବାର। ବୁଧବାର ମାନେ ଆଜି ଟିକେ ନନଭେଜ୍ର ଖୋଜରେ ମୁଁ ବାହାରିଛି। ଆପଣମାନେ ଦେଖିପାରୁଥିବେ ମୁଁ କେଉଁ ଜାଗାରେ ଅଛି ଏବେ। ଆମର ଝୁମ୍ପୁରା ଆଉ ଖୁଣ୍ଡା ରୋଡ଼ରେ ଅଛି, ଆମର ଗାଁ ରୋଡ଼ରେ ହିଁ ଅଛି। ଆଜି ଆମର ଆକ୍ଚୁଆଲି ବୁଧବାର ହାଟ, ବଡ଼ ହାଟଟେ ହୁଏ ଝୁମ୍ପୁରାରେ। ତ ଏଇ ରାସ୍ତା ଦେଇକି ଆମର ଆକ୍ଚୁଆଲି ବହୁତ ଗାଁ ଲୋକମାନେ କୁକୁଡ଼ା ନେଇକି ଯାଆନ୍ତି। ତ ଆମେ ସେଇ ଖୋଜରେ ଏବେ ମୁଁ ଆଉ ସୌମ୍ୟ ଆସିଛୁ। ତ ଆଜି ଯେହେତୁ ନନଭେଜ୍ ଡେ, ଆମେ ଖାସି କିମ୍ବା ଆଉ ଦେଶୀ କୁକୁଡ଼ା ଉପରେ ନିଶ୍ଚୟ ଆମେ ଗୋଟେ କିଛି ଆଇଟମ୍ ବନେଇବା। ଯେଉଁଟା ବି ମିଳିଗଲେ ସେଇଟା ନେଇକି ଯିବା। ଖାସିଟା ପ୍ରଥମେ ଟ୍ରାଏ କରିବା, ଯଦି ନ ମିଳିଲା ତାହେଲେ ଦେଶୀ କୁକୁଡ଼ା ନେବା। ବଟ୍ ଯେଉଁଟା ହେଲେ ଗୋଟେ ଆଜି ହେବ ହିଁ ହେବ ନନଭେଜ୍, ଯେହେତୁ ବୁଧବାର ଅଛି। ଆଉ ବାପା ସ୍କୁଲ ଯିବା ଆଗରୁ ବନେଇବା ପାଇଁ ଚେଷ୍ଟା କରିବୁ। ଯଦି ନହେଲା ତାହେଲେ ବାପା ସ୍କୁଲରୁ ଆସିଲା ପରେ ଖାଇବେ ଆଉ ହେଲା। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଶା ଆପଣମାନେ ଭିଡ଼ିଓକୁ ଶେଷକୁ ଯାଇ ଦେଖିବେ, ସ୍କିପ୍ ଜମା ବି କରିବେନି। ଆଉ ଆମେ ଆମର ଗାଁ ଖାଇବା ୟୁଟ୍ୟୁବ୍ ଫ୍ୟାମିଲିକୁ ନିଶ୍ଚୟ ଆଗକୁ ନେବା ଆଉ ବଢ଼େଇବା। ଆପଣଙ୍କର ସପୋର୍ଟ ଟିକେ ନିହାତି ଏମିତି ଦରକାର ହେଲା। ତ ଚାଲନ୍ତୁ, ଆମେ ଯେହେତୁ ପଳେଇ ଆସିଛୁ ଆଜି ନନଭେଜ୍ ଖୋଜରେ ଗାଁ ହାଟ, ଯେଉଁଟାକି ଆମ ଝୁମ୍ପୁରାର ହାଟ, ବଡ଼ ହାଟଟେ ହୁଏ। ତ ଝୁମ୍ପୁରା ତ ଆମେ ଯିବାନି, ଆମର ଗାଁରେ ଯେଉଁ ରାସ୍ତା ଅଛି, ସେଇ ଗାଁ ରାସ୍ତାରେ ବହୁତ ଲୋକ ଛେଳି ବି ଆଣୁ, ଛେଳି କହିଲେ କ'ଣ ମାନେ ଖାସି ବି ନେଇକି ଯାଆନ୍ତି ଆଉ କୁକୁଡ଼ା, ଦେଶୀ କୁକୁଡ଼ା ବି ନେଇକି ଯାଆନ୍ତି। ତ ଯେଉଁଟା ହେଲେ ଗୋଟେ ମିଳିଗଲେ ଆଜି ନିଶ୍ଚୟ ଆମେ ଆଇଟମଟା ବନେଇବା, ଆପଣମାନଙ୍କୁ ଘରକୁ ନେଇକି ଆଉ ବହୁତ ସୁନ୍ଦର ଭାବରେ ରୋଷେଇ କରିକି ରେସିପିଟା ଦେବୁ। ଓକେ, ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଗକୁ କ'ଣ କ'ଣ ହେଉଛି ଆପଣମାନେ ନିଶ୍ଚୟ ଦେଖନ୍ତୁ ହେଲା। ଆରେ ଟୋ କୁକୁଡ଼ା ଗୋଟେ ଦିଅ ଆମକୁ।
ଆସିଲ ସରିନି ଗୋଟେ ଆଉ।
ଏ ମାଲଟା ତ ବଢ଼ିଆଟା, ସେଠି ଗୋଟେ ଅଛି ଖାଇବା ପାଇଁ।
ହଁ, ସେ ଖାଇବା ପାଇଁ
ଏଟା ଚଳିବ।
କିଲେ ଭିତରେ ନାହିଁ
ନା, 700 ଗ୍ରାମ।
କାଟିକିରି କାଟିକିରି କାଟିକି ତ 500 ଭିତରେ।
କହିଲ।
ଏଇଟା ତିନି ଜଣ ତ ହେଇଛି ଆରାମସେ। ଏଇ ଦେଖ, 600। ତୁମର ନାଇଁ ନି ହେବ, ତୁମର ନାଇଁ ନି।
ଅଛି ବାବୁ।
ଠିଆ ଠିଆ କେତେ ଧାଡ଼ି ନାହିଁ।
ଅଣ୍ଡା ଦେବାର ହେଇଛି।
କାଟି କିଲେ ଭିତରେ ତାହେଲେ।
କିଲେ।
କାଟିକିରି 700 800 ତାହେଲେ ବଢ଼ିଆ।
ବେଶୀ ହେବ, ମାନେ କିଲେ 300 400 ଆସିବ।
ଏଇଟା ତିନି ଜଣ ଟାଇମ୍ ମାନେ ହେଇଯିବ।
ହେଇଯିବ।
ଆରାମସେ ନା।
ଏଇ 220 କେତେ ଦଉଛି।
କେତେ ଦେବେ ଦିଅନ୍ତୁ।
ମୁଁ କହିଛି ଯେ
ଆମର ତୁମର ଚିହ୍ନା ପରିଚୟ ଲୋକ ତ।
ଯା କେତେଟା ନେବ? ଆଉ ଦୁଇଟା ନେବ କି?
ନାଇଁ, ଗୋଟେ।
ଗୋଟେ ଦରକାର। ଆହୁରି ହେଲେ ବି ଦେବ ଏଇ ସାଇଜ୍।
ଏଇଟା 500 କେତେ ଏହା କାଟିକିରି? ହଁ।
ଆମର ଏକା କ୍ଲାସମେଟ୍ ତାର ସାଙ୍ଗରେ, ତାର ବାପା ସହିତ। ହେଇଯିବ, ଯେତେ ଇଚ୍ଛା ହେଇଯିବ। ତିନି ଜଣ ମାନେ ଯେତେ ଇଚ୍ଛା ହେଇଯିବ।
ମନ ଇଚ୍ଛା।
ଏଟା ତ ବେଶୀ ଆଗଟା ହେଇ ଏଟା କିସ ଉଠଉଛେ ବାବୁ?
ଭିଡ଼ିଓଟା ଆମର ୟୁଟ୍ୟୁବ କିଲା ରିଟୁ କାଟିଦେବୁ ନା ଟିକେ କାଟା କରିବୁ ଚାଲବେ ହେଇଗଲା ତ?
ହଁ, ହେଲା। ଆମର ବୁଝାମଣା ଏଟା ନାଇଁ ହେଲେ ଆମେ ଦେବା, ନାଇଁ ହେଲେ।
ନାହିଁ ବେ। ଓକେ, ତ ଯେମିତିକି ଦେଖିପାରୁଥିଲେ ମୁଁ ଆଉ କୁକୁଡ଼ାଟା କିଣି ପକେଇଛି, ଦେଶୀ କୁକୁଡ଼ାଟା ହେଲା। ଆଉ ଏବେ ରୋଷେଇବାସ ଟିକେ କରିବା।
ମୋର ବୋଉର ମିଶିକି ଆଜି ରୋଷେଇ କରୁଛୁ। ଦେଖୁଥିବେ, ଚିକେନଟା କଟା ହେଇକି ପଳେଇ ଆସିଛି ହେଲା। ଆଉ ଏପଟେ ବୋଉ ବସିଛି ତାର ପିଆଜ ଫିଆଜ ଧରିକି। ଆଉ ରୋଷେଇଟା ଆକ୍ଚୁଆଲି ମୁଁ ହିଁ କରିବି, ସେ ତାର ଘର କାମ କରିବ। ବାବା ସ୍କୁଲ ଯିବେ ଜଲ୍ଦି, ତେଣୁକରି ରୋଷେଇଟା ଜଲ୍ଦି ଷ୍ଟାର୍ଟ କରିବା। ଚିକେନ ଏଇଟା ପାଖାପାଖି 600-700 ହେବ କାଟିକିନା ହେଲା। ଆକ୍ଚୁଆଲି ଟିକେ ବର୍ଷା ହେଇଛି ତ ନିଆଁଟା ପ୍ରୋବ୍ଲେମ୍ ହେଉଛି ଟିକେ, ନିଆଁଟା ଜଳିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ବର୍ଷା ଟିକେ ଓଦା ହେଇଛି ଚାରିଆଡ଼େ ତ, ତେଣୁ ଗୋଟେ ପ୍ରୋବ୍ଲେମ୍ ହେଉଛି।
ଅଦା ଗାର୍ଲିକ।
ଓକେ, ତ ବର୍ତ୍ତମାନ ଅନିଅନଟା ଆମର ଟିକେ ବ୍ରାଉନ୍ କଲର୍ ହେଇଗଲାଣି ବା ଟିକେ ରେଡ଼୍ କଲର୍ ଆସିଗଲାଣି। ବ୍ରାଉନ୍ କଲର୍ ନା ରେଡ଼୍ କଲର୍ ଯାହା ବି ହଉ, ଟିକେ କଲର୍ ଆସିଗଲାଣି। ଆଉ ଉପରେ ଆମେ ମସଲା ପକାଇଦେବା ଏଥିରେ ହେଲା। ଓକେ, ପାଣି ପକାଇଦେବା ଟିକେ। ଓକେ, ତ ଆମର ରୋଷେଇ କାମ ଏବେ ଚାଲିଛି, ବୋଉ ରୋଷେଇ କରୁଛନ୍ତି, ମୁଁ ଟିକେ ଏବେ ବିଶ୍ରାମ କରୁଛି। ଆଉ ବହୁତ ଗରମ ହେଉଛି ତ, ବର୍ଷା ପାଗ ବି ଚାଲିଛି ଆଉ ଖରା ବି ଚାଲିଛି, ବହୁତ ଗରମ ଲାଗୁଛି। ଏପଟେ ଦେଖୁଥିବେ ବୋଉ ତାର ରୋଷେଇ କରୁଛି ହେଲା, ଦେଖୁଛନ୍ତି ତ। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ବୋଲି ଆଶା, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ଆଉ ଚ୍ୟାନେଲକୁ ଯିଏ ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରିବେ ଏମିତି, ଆଉ ବେଲ୍ ଆଇକନ୍କୁ ଆପଣମାନେ ପ୍ରେସ୍ କରୁନାହାନ୍ତି, ଘଣ୍ଟି ବଜେଇବେ। ଆଉ ଏମିତି ଭିଡ଼ିଓ ନୂଆ ନୂଆ ଦେଖିବା ପାଇଁ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆମେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆମର ଏଇଟା ବାଡ଼ିଟା ହେଲା, ବାଡ଼ି କହିଲେ ବଗିଚାଟା। ବଗିଚାରେ ଆମେ ରୋଷେଇ କରୁଛୁ। ସେପଟଟା ରୋଡ଼ଟା ଅଛି, ସେପଟ ରୋଡ଼ରୁ ସବୁ ଲୋକ ଦେଖି ଦେଖି ଆମକୁ ହସୁଛନ୍ତି। ତ ବୋଉକୁ କହୁଛି ଆଉ ହସୁଛନ୍ତି ଯେ, ମୁଁ କହିଲି ଭିଡ଼ିଓ କରିବାର ଅଛି, ଭିଡ଼ିଓ କରି ଚାଲିବାର, ଯିଏ ହସିବା ଲୋକ ହସିବେ, ଆଉ ଆଗକୁ ବଢ଼ିବାର ଅଛି ହେଲେ ଏମିତି ଲୋକ ହସିବେ, ଦେନ୍ ଆଗକୁ ବଢ଼ିପାରିବ। ସୋ ଆମେ ଆମର କାମରେ ଲାଗିଛୁ, ସେ ଲୋକମାନେ ତାଙ୍କର ତାଙ୍କର ହସିବାରେ ଲାଗିଛନ୍ତି। ସ୍ମେଲ୍ ଆସିଗଲାଣି, ମସ୍ତ ସ୍ମେଲ୍ ଆସୁଛି ଦେଶୀ। ଆଜି ବହୁତ ହଇରାଣ କରୁଛି ବୋଉକୁ, ଆଉ ନିଆଁ ବି ଜଳୁନି, ମାନେ ଓଦା ହେଇଛି ପୁରା। ଆମର ରେଗୁଲାର ବର୍ଷା ହେଉଛି ତ, ତେଣୁ ମାଟିଟା ଓଦା ହେଇଛି। ଦେଖିପାରୁଥିବେ କଷା ପାଇଁ ହେଇଗଲା, କଷା ପାଇଁ କିଛି ଆମେ କାଢ଼ିଦେବା। ଦେଖୁଛନ୍ତି ତ କଷାଟା କେମିତି ଲାଗୁଛି, ଆମେ ଟେଷ୍ଟ କରିବା ଟିକେ। Super beautiful. କ'ଣ କହିଲେ, ଯେଉଁ ନିଆଁର ଯେଉଁ ଧୂଆଁ ବାସ୍ନାଟା ନା, ଆହ ବ୍ୟୁଟିଫୁଲ୍। କ'ଣ କହିଲେ, ମାଂସଟା ଏମିତି ପ୍ରକାର ସିଝିଛି ଆଉ ପାଟିରୁ ଜମା ଛାଡ଼ୁନି। ଗ୍ରେଭି ଥୋଡ଼ା କମିଗଲା। ଆଉ ଆମର ଏବେ ରୋଷେଇ କାମ ବା ରୋଷେଇ କାର୍ଯ୍ୟକ୍ରମ ସରିଯାଇଛି, ଏବେ ଆମର ଖାଇବା ଟାଇମ୍। ଆଉ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟକୁ ଜଣାଇବେ। ଆଉ ମୁଁ ଏମିତି ଏକ ଜାଗାରେ, ଖାଡ଼ୁଆ ଜାଗାରେ ଆଜି ବସିଛି, ଯେଉଁଟାକି ନୂଆ ଟିକେ ଟ୍ରାଏ କରିବା ପାଇଁ ହେଲା। ଦେଖୁଛନ୍ତି ତ ପୁରା ଘାସ, ଆଉ ଏଇ ଜାଗାରେ ମୁଁ ବସିଛି ଆଜି, ଏଇ ଜାଗାରେ ହିଁ ଖାନା ପିନାଟା ହେବ। ଆଉ କେମିତି କ'ଣ ଟେଷ୍ଟ ରହୁଛି ଆପଣମାନଙ୍କୁ ନିହାତି ମୁଁ ଜଣେଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ବିଶ୍ୱାସ ଯିବେନି, ମୋତେ ଏମିତି ଜାଗାରେ ହିଁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତଳେ ବସିଯିବ, ଯେଉଁଠି ଯେଉଁ ମାନେ ଯେଉଁ ଜାଗାରେ ବସିଯାଅ, ବସି ଖାଇବା ଟିକେ ଆନନ୍ଦ। ମାନେ ଖାଲି ଟିକେ ସଫାସୁତୁରା ଦରକାର, କିନ୍ତୁ ଘାସ ଫାସ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ସଫାସୁତୁରା କିଛି ଦରକାର ନାହିଁ। ଆଉ ଏଇଠି ବସି ଖାଇବା। ଆଉ ଏକ ନମ୍ବର। ଚାଲ ଭିଡ଼ିଓ କଣ୍ଟିନ୍ୟୁ କର। ଆଉ ଖାଇବାଟା ଆଜି ଯେଉଁ ଜାଗାରେ ବସିକି ଖାଉଛି, ଆପଣମାନେ ଦେଖୁଥିବେ ଟିକେ ଭିନ୍ନ ଷ୍ଟାଇଲରେ ଆଜି ବସିକି ଖାଉଛି। ଆଉ ମୋର ଖାଇବା ଷ୍ଟାଇଲଟା ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରନ୍ତୁ ହେଲା। ମୋ ଖାଇବା ଷ୍ଟାଇଲଟା ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟ କରନ୍ତୁ। ଜାଗା ଦେଖୁଛନ୍ତି ତ ପୁରା ଅଲଗା ପ୍ରକାର ଜାଗା। ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଜୟ ଜଗନ୍ନାଥ। ରାଗ ଫାଗ କିଛି ହେଇନି। ଖାଲି ଲଙ୍କା ଟିକେ ହେଇନି, ଲଙ୍କା ଟିକେ ହେଇନି, ମାନେ ଝୋଳଟା ଲଙ୍କା କମିଲା। ଏଇଟା ଦେଖୁଛନ୍ତି, ଏଇ ଜିନିଷଟା ବଢ଼ିଆ ଜିନିଷଟା ହେଲା, ଗୋଡ଼ ଜିନିଷଟା। ଓହ ଲଭଲି ଖାଇବା, ପୁରା ଶାନ୍ତି। ମାଂସ ଗୁଡ଼ା ବଢ଼ିଆ ସିଝିଛି।
ବର୍ଷା ବୋଧେ ମେ ବି ଆସିଯାଇପାରେ। ଦେଖୁଛନ୍ତି ତ ପାଗଟା କେମିତି ହେଇଛି। ଯେଉଁ ଲୋକମାନେ ମୋତେ ଦେଖିକି ହସୁଛନ୍ତି, ତାଙ୍କୁ ୟୁଟ୍ୟୁବ୍ର ପାୱାର ଟିକେ ଦେଖାଉ ପବ୍ଲିକ୍ ମାନେ, ହେଲା। ଓକେ। ବ୍ୟୁଟିଫୁଲ୍, ଖତରନାକ, ଲଭଲି।